ବୀର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ତଥା ଆମ୍ବେଦକରଙ୍କ ଜୟନ୍ତୀ ପାଳନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କାଶୀନଗର ସହର ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜି ଓଡ଼ିଆଙ୍କ ପାଇଁ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ସେପଟେ ମହାବୀର ହନୁମାନ ଜୟନ୍ତୀ ବିଭିନ୍ନ ମନ୍ଦିର ଓ ହନୁମାନ ବାଟିକାରେ ପାଳନ ହୋଇଛି। ଆଜି ସମ୍ବିଧାନର ରଚୟିତା ବି ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପାଳିତ ହୋଇଛି। ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା ପାଠ ହୋଇଥିବା ବେଳେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆଜକୁ 14 ବର୍ଷ ହେବ ପାଳନ ହୋଇଆସୁଛି। ପବିତ୍ର ବଂଶଧାରା ନଦୀ କୂଳରେ ପ୍ରତିଷ୍ଠିତ ଏହି ମନ୍ଦିରରେ ପ୍ରତିଷ୍ଠା ଦିବସ, ମହାବିଷୁବ ସଂକ୍ରାନ୍ତି, ହୋମଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ପ୍ରସଙ୍ଗ ସାପ୍ତାହିକ ପତ୍ରିକା ଓ ବଂଶଧାରା ପାଠାଗାର ଆନୁକୂଲ୍ୟରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆମ୍ବେଦକର ଯୁବ ସେବା ପକ୍ଷରୁ ଏକ ମୋଟରସାଇକେଲ ରାଲିରେ ବହୁ ଯୁବକ ଯୋଗ ଦେଇ ସହର ପରିକ୍ରମା କରିଥିଲେ।
ଦୀର୍ଘ 14 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତି ସଂକ୍ରାନ୍ତିରେ ଏଇଠି ପଣା ସଂକ୍ରାନ୍ତି ପାଳନ ହୁଏ। ପ୍ରତି ସଂକ୍ରାନ୍ତିରେ ହନୁମାନ ଚାଳିଶା ପାଠନ କରାଯାଏ। ହଁ, ଆଉ ପ୍ରତି ମହାବିଷୁବ ପଣା ସଂକ୍ରାନ୍ତିରେ ପଣା ବଣ୍ଟାଯାଏ।
ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସ ପାଳନ ହୁଏ। ଲୋକ ଆସନ୍ତି।
ଚନ୍ଦ୍ର ପାଣିଗ୍ରାହୀ।
ମୁଁ ଏ ମନ୍ଦିରର
ଏ ମନ୍ଦିରର
ଜଣେ ଭକ୍ତ,
ପ୍ରତିଷ୍ଠା ସଦସ୍ୟ।
ସଦସ୍ୟ।
ଆଉ ଏଇଟା ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ସଂକ୍ରାନ୍ତି ପୂଜା ହୁଏ। ପ୍ରତି ସଂକ୍ରାନ୍ତିରେ ବି ଭକ୍ତ ଖାଆନ୍ତି ଏଇଠି। ବିଷୁବ ସଂକ୍ରାନ୍ତିରେ
ବଡ଼ ରକମର ପାଳନ ହୁଏ।
ଯଜ୍ଞ ଫଜ୍ଞ ହେଇକି ପ୍ରାୟ 800 ହଜାର ଲୋକ ପ୍ରସାଦ ସେବନ କରନ୍ତି।
ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସ ପ୍ରାୟ 14 ବର୍ଷ ହେଲାଣି।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।